Hello dear students, welcome to Safloner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ବିଜ୍ଞାନର ଏକ ନମୁନା ପ୍ରଶ୍ନପତ୍ରର ପାର୍ଟ 2କୁ ଦେଖିବା। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ହୋଇସାରିଛି। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ପାର୍ଟ 1ର ଲିଙ୍କ୍ ଥିବ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ମଧ୍ୟ ଏହାର ଲିଙ୍କ୍ ଥାଇପାରେ। ଓକେ, ତ ସେଥିରୁ ଆପଣ ଦେଖିପାରିବେ। ବୁଝିପାରୁଛନ୍ତି ତ? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅ। ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲେ, ଏଇଟା ହେଉଛି ସେହି ବିଜ୍ଞାନର ଏକ ନମୁନା ପ୍ରଶ୍ନପତ୍ର ଅଟେ। ତ ଏହା ତୁମକୁ ବହୁତ ସାହାଯ୍ୟ କରିବ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ, ତା ସହିତ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ବହୁତ ସାହାଯ୍ୟ କରିବ। ଓକେ ପିଲେ, ତ ଚାଲ ଦେଖିବା କୋଶ୍ଚିନ୍ କେଉଁ ପ୍ରକାର ଆସିଛି। ଦେଖ, ପ୍ରଥମ ନମ୍ବର ପ୍ରଶ୍ନ ପଚରା ହେଇଛି, ଜିଙ୍କ ପ୍ଲସ୍ କପର ସଲଫେଟ୍ ଯେତେବେଳେ ରିଆକ୍ସନ୍ କରୁଛି, ବାହାରୁଛି ଜିଙ୍କ ସଲଫେଟ୍ ଆଉ କପର। ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ଦ୍ୱୈତ ବିସ୍ଥାପନ, ଅପସନ୍ ସି ବିଘଟନ, ଅପସନ୍ ଡି ବିସ୍ଥାପନ। ପିଲେ, କେଉଁଟା ହେବ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିସ୍ଥାପନ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟିରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୋଇଥାଏ? Option A Al aluminium, option B zinc, option C magnesium, option D copper. ତ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକରେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ତାହା ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ଯୌଗିକର ଏକ ଆବରଣ ସୃଷ୍ଟି କରେ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କପର। ନେକ୍ସଟ ପ୍ରଶ୍ନ, କେଉଁଟିର ଜଳୀୟ ଦ୍ରବଣର pH 7 ହୋଇପାରେ? ଓକେ, ତ କାହାର ଜଳୀୟ ଦ୍ରବଣର pHର ମୂଲ୍ୟ 7 ହୋଇପାରେ? Option A sodium sulphite, potassium chloride, sodium carbonate, potassium nitrite. କାହାର ହୋଇପାରେ ପିଲାମାନେ pH 7 ହୋଇପାରେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option B potassium chloride. Okay, next ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଯେଉଁ ଲିଡ୍ ପ୍ଲସ୍ କପର କ୍ଲୋରାଇଡ୍ ହେଉଛି, ବାହାରୁଛି କ'ଣ? ଲିଡ୍ କ୍ଲୋରାଇଡ୍ ପ୍ଲସ୍ କପର, ଏଇଟା ଏକ କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ପ୍ରଶମନୀକରଣ, ଅପସନ୍ ବି ବିସ୍ଥାପନ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଦ୍ୱୈତ ବିସ୍ଥାପନ। ପିଲାମାନେ, କେଉଁଟା ହେଇପାରେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିସ୍ଥାପନ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ? କଷ୍ଟିକ୍ ସୋଡ଼ା, ଧୋଇବା ସୋଡ଼ା, ବେକିଂ ସୋଡ଼ା, ଖାଇବା ସୋଡ଼ା। କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ ଅଟେ? କେଉଁଟା ହେବ ପିଲେ? ପିଲେ, ଏହାର ସଠିକ୍ ଉତ୍ତର ହେଉଛି option A caustic soda. Next ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର ଅଟେ? Calcium hydroxide, potassium hydroxide, ammonium hydroxide, okay, ଆଉ NaOH। ତା ଭିତରୁ କେଉଁଟା ଏକ ଦୁର୍ବଳ କ୍ଷାର ହେବ? ପିଲେ, ଏହାର ସଠିକ୍ ଉତ୍ତର ହେଉଛି option C NH4OH। Okay, next ପ୍ରଶ୍ନ, ଫେରସ୍ ସଲଫେଟ୍ ସ୍ଫଟିକର ବିଘଟନ ପ୍ରତିକ୍ରିୟା ହେଲେ କେଉଁ ଦୁଇଟି ଗ୍ୟାସ୍ ବାହାରିଥାଏ? ଓକେ, ତ ଫେରସ୍ ସଲଫେଟ୍ ସ୍ଫଟିକର ବିଘଟନ ପ୍ରତିକ୍ରିୟା ହେଲେ ସେଥିରୁ କେଉଁ ଦୁଇଟି ଗ୍ୟାସ୍ ବାହାରିଥାଏ? Option A CO2 SO2, option B O2 SO2, option C SO2 SO3, option D SO3 O2। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଫେରସ୍ ସଲଫେଟ୍ ସ୍ଫଟିକର ବିଘଟନ ଫଳରେ ବାହାରିଥାଏ? ପିଲାମାନେ, ସଠିକ୍ ଉତ୍ତର ହେଉଛି ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଅର୍ଥାତ୍ କେଉଁଥିରେ ତାପ ଉତ୍ପନ୍ନ ହୋଇଥାଏ? ଅପସନ୍ ଏ 2AgBr, ଯେତେବେଳେ ବିଘଟନ ହେବ AgBr2 ବାହାରୁଛି। ଅପସନ୍ ବି ମିଥେନ୍ ପ୍ଲସ୍ ଅକ୍ସିଜେନ୍ ଗ୍ୟାସ୍ ପ୍ରତିକ୍ରିୟା କଲେ ବାହାରୁଛି କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ। ଅପସନ୍ ସି, କ୍ୟାଲସିୟମ୍ କାର୍ବୋନେଟ୍ ଯେତେବେଳେ ବିଘଟନ ହେଉଛି, ସେଥିରୁ ବାହାରୁଛି କ୍ୟାଲସିୟମ୍ ଅକ୍ସାଇଡ୍ ଆଉ carbon dioxide. Option D, lead ଆଉ କପର କ୍ଲୋରାଇଡ୍, ଲିଡ୍ କ୍ଲୋରାଇଡ୍ ଆଉ କପର ବାହାରୁଛି। ତ ଆ ଭିତରୁ କେଉଁଟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ? ତାପ ଉତ୍ପାଦୀ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏହା ହେଉଛି ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ, କାହିଁକିନା ଏଠି ଅଛି ମିଥେନ୍। ମିଥେନ୍ ହେଉଛି ଏକ ପ୍ରକାର ଇନ୍ଧନ ଅଟେ। ଓକେ, ତ ଇନ୍ଧନକୁ ଯଦି ଆମେ ଜାଳିବା, ନିହାତି ରୂପେ ସେଥିରୁ ତାପ ବାହାରିବ। ନେକ୍ସଟ ପ୍ରଶ୍ନ, ତଟକା କ୍ଷୀରର ପିଏଚ୍ ମୂଲ୍ୟ 6 ଅଟେ। ଏହାକୁ ଦହିରେ ପରିଣତ କଲେ ଏହାର ପିଏଚ୍ ମୂଲ୍ୟ କ'ଣ ହେବ? ତଟକା କ୍ଷୀରକୁ ଯଦି ବା ସଜ କ୍ଷୀରକୁ ଯଦି ଆମେ ଦହିରେ ପରିଣତ କରିବା, ତେବେ ତା'ର ପିଏଚ୍ର ଭ୍ୟାଲୁ କ'ଣ ହେବ? କମିବ, ବୃଦ୍ଧି ହେବ ନା ଅପରିବର୍ତ୍ତିତ ରହିବ? ତ ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି, ଆ ଭିତରୁ କେଉଁଟା ଠିକ୍ ହେବ? ଅପସନ୍ ଏ ଦେଲା ଯେ ପ୍ରଥମଟା ଠିକ୍, 2 3 ଭୁଲ। ଅପସନ୍ ବି ଦେଲା ଦ୍ୱିତୀୟଟା ଠିକ୍, 1 ଆଉ 3 ଭୁଲ, ମିନ୍ସ ଏଇଟା ଭୁଲ ଆଉ ଏଇଟା ଭୁଲ। ସି ନମ୍ବର ଅପସନ୍ ଦେଲା ଯେ ତିନିଟା ଏକା ଠିକ୍ ଆଉ ବାକି ଦୁଇଟା ଭୁଲ। ଡି ଦେଲା ଯେ 1 2 3 ଭୁଲ। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ହେବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖ, ଯଦି କ୍ଷୀରର ପିଏଚ୍ 6 ଥାଏ, ଆକୁ ଯଦି ଦହିରେ ପରିଣତ କରିବା, ତେବେ ଏହାର ପିଏଚ୍ ଭ୍ୟାଲୁ କମିବ। ଆଉ ଯେଉଁ ଦ୍ରବଣର ପିଏଚ୍ ଯେତେ କମ୍ ଅଟେ, ସେଟା ସେତେ ଅଧିକ ଅମ୍ଳୀୟ ଅଟେ। ତ କ୍ଷୀର ଦହିର ଅର୍ଥ ହେଉଛି ଏଇଟା ଅମ୍ଳୀୟଟା। ତ ପିଏଚ୍ ମୂଲ୍ୟ କମିଲେ ଏକା ସିଏ କେଉଁଥିରେ କନଭର୍ଟ ହେବ ନା ଅମ୍ଳରେ ପରିଣତ ହେବ ବା ଦହିରେ ସେ ପରିଣତ ହେବ। ତ ଏଇଟା ହେବ ଠିକ୍ ଆଉ ଏଇ ଦୁଇଟି ଯାକ ଭୁଲ। ତ ନିହାତି ରୂପେ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୋଇପାରିବ ନାହିଁ? ତ ଦେଖ, ତାର ଅପସନ୍ ଗୁଡ଼ିକ ଦେଖ। ଏ ଚାରୋଟି ଅପସନ୍ ଭିତରୁ କେଉଁ ରାସାୟନିକ ପ୍ରତିକ୍ରିୟାଟା ହୋଇପାରିବ ନାହିଁ? ଦେଖ ପିଲାମାନେ, ଆଇରନ୍ କପର ସଲଫେଟ୍ ମିଶିଲେ iron sulphate plus copper, zinc copper sulphate, zinc sulphate copper, lead copper chloride, lead chloride copper, okay, silver copper chloride, silver chloride copper. ଆ ଭିତରୁ କେଉଁଟା ହେବ ନାହିଁ? ହେବ ନାହିଁ। ପିଲାମାନେ, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଏଇଟା କେବେ ବି ହେବ ନାହିଁ। ଓକେ, ତ କ'ଣ ପାଇଁ ହେବ ନାହିଁ ପିଲାମାନେ, ଯଦି ତୁମେ ଜାଣିଥିବ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଦେଖ, ଜୀବବିଜ୍ଞାନ ଆସିଲା। କେଉଁ ଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ ଅଟନ୍ତି? ସ୍ନେହସାର ମାଛ, ମାଂସ, ଡାଲି, ସୋୟାବିନ୍, ଛେନା, ଲହୁଣୀ, ଆଳୁ ଭାତ। ତ ଆ ଭିତରୁ କେଉଁଟା ସ୍ନେହସାର ଯୁକ୍ତ ଖାଦ୍ୟ ଅଟେ? ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ବି, ଛେନା ଓ ଲହୁଣୀ। ନେକ୍ସଟ ପ୍ରଶ୍ନ, ସ୍ନେହସାର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। ତ ସ୍ନେହସାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଭାଗ। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍ ନୁହେଁ? ଫଳରସ ଓ ପନିପରିବାରେ ଗ୍ଲୁକୋଜର ପରିମାଣ ଅଧିକ ଥାଏ, ଚିନି ଓ ଗୁଡ଼ରେ ଗ୍ଲୁକୋଜର ପରିମାଣ ଅଧିକ ଥାଏ, ମାଛ, ମାଂସ, ଅଣ୍ଡାରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ, ଶର୍କରା ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ଅଟନ୍ତି। ଆ ଭିତରୁ କେଉଁଟା ଠିକ୍ ନୁହଁ? ବହୁତ ସରଳ ଅଟେ ପିଲାମାନେ। ସଠିକ୍ ଉତ୍ତର ହେଉଛି ମାଛ, ମାଂସ, ଅଣ୍ଡାରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଏଇଟା କେବେ ସମ୍ଭବ ନାହିଁ ଏକା, ନାଇଁ କି? ସେଥିରେ ପୁଷ୍ଟିସାର, ସ୍ନେହସାର ସିନା ଅଛି, କିନ୍ତୁ ମଣ୍ଡଦ କେବେ ନାହିଁ। ମଣ୍ଡଦର ଅର୍ଥ ସେ ଗୋଟେ ପ୍ରକାର ଶ୍ୱେତସାର। ନେକ୍ସଟ ଦେଖ, 14 ନମ୍ବର ପ୍ରଶ୍ନ, କୋଷଝିଲ୍ଲି ତିଆରିରେ କିଏ ପ୍ରମୁଖ ଭୂମିକା ନିର୍ବାହ କରିଥାଏ? କୋଷ ଝିଲ୍ଲି ତିଆରିରେ ମିନ୍ସ କୋଷ ଝିଲ୍ଲିରେ ପୁଷ୍ଟିସାର ଅଛି ନା ଶ୍ୱେତସାର ଅଛି ନା ଧାତୁସାର ଅଛି ନା ଲିପିଡ଼ ଅଛି? ପିଲାମାନେ ମନେ ରଖ, ଲିପିଡ଼ର ଅର୍ଥ ହେଉଛି ସ୍ନେହସାର। ତ କେଉଁଟା ଆମର କୋଷ ଝିଲ୍ଲି ତିଆରିରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଲିପିଡ଼ ବା ସ୍ନେହସାର। ନେକ୍ସଟ ପ୍ରଶ୍ନ, କେଉଁ ସମ୍ପର୍କଟି ଠିକ୍ ଅଟେ? ମୃତୋପଜୀବୀ ପୋଷଣ ମଲାଙ୍ଗ କରିଥାଏ, ପରଭୋଜୀ ପୋଷଣ ଗନ୍ଧକ ବ୍ୟାକ୍ଟେରିଆ କରିଥାଏ, ପରଜୀବୀୟ ପୋଷଣ ଛତୁ କରିଥାଏ, ସ୍ୱଭୋଜୀ ପୋଷଣ ସବୁଜ ଉଦ୍ଭିଦ କରିଥାଏ। ବହୁତ ସରଳ ପ୍ରଶ୍ନ, ନିହାତି ରୂପେ ତୁମେ ଜାଣିଥିବ। ସଠିକ୍ ଉତ୍ତର ହେଉଛି ପିଲାମାନେ, ସ୍ୱଭୋଜୀ ପୋଷଣ ସବୁଜ ଉଦ୍ଭିଦ କରିଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ବାୟୁ ଅପଜୀବୀ, ବାୟୁ ଉପଜୀବୀ, କିଣନ, ରେଚନ। ଆ ଭିତରୁ କେଉଁଟା ଠିକ୍ ହେବ? ପିଲାମାନେ, ସଠିକ୍ ଉତ୍ତର ହେଉଛି ବାୟୁ ଉପଜୀବୀ ଶୋଷଣ। ଯଦି ଅମ୍ଳଜାନ ନାହିଁ ବେଲେ ତାକୁ ବାୟୁ ଅପଜୀବୀ ଶୋଷଣ ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନ, କୋଷ ଜୀବକ କାହା ଦ୍ୱାରା ଆବୃତ ହୋଇ ରହିଥାଏ? କୋଷ ଜୀବକ, କୋଷ ଭିତ୍ତି, ମାଇଟୋକଣ୍ଡ୍ରିଆ, କୋଷ ଝିଲ୍ଲି, ଲବକ। ଆ ଭିତରୁ କାହା ଦ୍ୱାରା କୋଷ ଜୀବକ ଘେରି ରହିଥାଏ? କୋଷ ଜୀବକର ପିଲାମାନେ, ଏଇଟା ହେଉଛି ଯଦି କୋଷ ହୋଇଥିବ, ଏଇଟା ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଗୋଟେ କିଛି କିଛି ଅର୍ଦ୍ଧତଳ ପଦାର୍ଥ ଅଛି, ତାକୁ କୋଷ ଜୀବକ ବୋଲି ଆମେ କହୁଛେ ବା ତାକୁ ଇଂଲିଶରେ ସାଇଟୋପ୍ଲାଜମ ବୋଲି ମଧ୍ୟ କୁହାଯାଏ। ଓକେ, ତ ଏଇ ସାଇଟୋପ୍ଲାଜମଟା କାହା ଦ୍ୱାରା ଆବୃତ ହୋଇ ରହିଥାଏ କହିଲ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୋଷ ଝିଲ୍ଲି। ନେକ୍ସଟ ପ୍ରଶ୍ନ, ମାଇଟୋକଣ୍ଡ୍ରିଆର କେଉଁଠାରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରେ? ତ ମାଇଟୋକଣ୍ଡ୍ରିଆ କେଉଁଠାରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରେ? ବହିଝିଲ୍ଲି, ଅନ୍ତଃଝିଲ୍ଲି, କ୍ରିଷ୍ଟି, ମ୍ୟାଟ୍ରିକ୍ସ, କେଉଁଥିରେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option C, sorry, option B, ଅନ୍ତଃଝିଲ୍ଲି ଆସିବ। ଓକେ, ତ ମାଇଟୋକଣ୍ଡ୍ରିଆରେ କେଉଁଠାରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରେ ନା ଅନ୍ତଃଝିଲ୍ଲିରେ। ଅନ୍ତଃଝିଲ୍ଲି ଅର୍ଥ କ'ଣ? ଯେ ଆମର ମାଇଟୋକଣ୍ଡ୍ରିଆ ଥାଉଛି ଏ ପ୍ରକାର, ଯେଉଁ ଭିତରେ ଯେଉଁଠି ଥାଉଛି, ଏ ଭିତରଟା ହେଉଛି ଅନ୍ତଃଝିଲ୍ଲି। ତ ଅନ୍ତଃଝିଲ୍ଲିରେ ମାଇଟୋକଣ୍ଡ୍ରିଆରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାମ କରେ। ନେକ୍ସଟ ପ୍ରଶ୍ନ, କେଉଁ ସମ୍ପର୍କଟି ଠିକ୍ ନୁହଁ? ଅସରପା ଗାଲି, ଜିଆ ଚର୍ମ, ଗେଣ୍ଡା ଶ୍ୱାସରନ୍ଧ୍ର, ମନୁଷ୍ୟ ଚର୍ମ। ଆ ଭିତରୁ କେଉଁ ସମ୍ପର୍କଟା ଠିକ୍ ନୁହଁ? ସରି, ଭୁଲ କହିଲି, କେଉଁ ସମ୍ପର୍କଟି ଠିକ୍ ଅଛି ବୋଲି ପଚାରିଛି। ଓକେ, କେଉଁ ସମ୍ପର୍କଟି ଠିକ୍ ଅଛି? ତ ଦେଖ, ଅସରପା ଗାଲି ତ କେବେ ହେବନି, ଆର ହେବ ଶ୍ୱାସରନ୍ଧ୍ର ହେବା କଥା ନାଇଁ କି? ମନୁଷ୍ୟ ଚର୍ମ ତ କେବେ ହେବନି, ହେବ କେଉଁଟା ପିଲାମାନେ? ଠିକ୍ ହେବ ବୋଲେ ଜିଆ ଚର୍ମ ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ନେକ୍ସଟ ଆଉ ଲାଷ୍ଟ, କେଉଁ ଉକ୍ତିଟି ଭୁଲ ଅଟେ? ଅମ୍ଳଜାନ ଦହନର ସହାୟକ ଅଟେ, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଅପସନ୍ ସି, ଫୁସଫୁସ ଶିରା ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିଥାଏ। ଫୁସଫୁସ ଶିରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ। ଅପସନ୍ ଡି, ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଆ ଭିତରୁ କେଉଁଟା ଭୁଲ ଅଛି ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏଇଟା ଭୁଲ ଅଛି। ଓକେ, ତ ପିଲାମାନେ, ଏ ପ୍ରକାର ଆମର ଟୋଟାଲ୍ 20ଟି ପ୍ରଶ୍ନ ସରିଲା, ଯାହାକି ଏକ ପ୍ରକାର ନମୁନା ପ୍ରଶ୍ନପତ୍ର ଥିଲା। ଯଦି ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛ, ତେବେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।